ବ୍ୟାଙ୍କ, ପିଡବ୍ଲ୍ୟୁସି, ଡେଲଏଟ୍ ଆଉ ଅନ୍ୟ ବଡ଼ କମ୍ପାନିଜ୍ ମାନେ ଏବେ ଦୁବାଇରେ ନିଜର ଅଫିସ୍ ଟେମ୍ପରାରୀ ଭାବେ ବନ୍ଦ କରୁଛନ୍ତି। ମିଡିଲ୍ ଇଷ୍ଟରେ ବଢ଼ୁଥିବା ଟେନସନ୍ ଏବେ ଗ୍ଲୋବାଲ ବ୍ୟାଙ୍କସ୍ ଆଉ କନସଲ୍ଟିଂ ଜାଏଣ୍ଟସ୍ ମାନଙ୍କୁ ଡିରେକ୍ଟଲି ଆଫେକ୍ଟ କରୁଛି। ଦୁବାଇ ଆଉ ପୁରା ଗଲ୍ଫ ରିଜନରେ ବହୁତ ଅଫିସ୍ ସଡନଲି ବନ୍ଦ ହେବା ଆରମ୍ଭ ହୋଇଛି। Global banking giant city bank ୟୁଏଇରେ ନିଜର ମେଜରିଟି ବ୍ରାଞ୍ଚେସ୍ ମାର୍ଚ୍ଚ 12ରୁ ମାର୍ଚ୍ଚ 14 ପର୍ଯ୍ୟନ୍ତ ଟେମ୍ପରାରୀ କ୍ଲୋଜ୍ କରିଛି। କିନ୍ତୁ କାହିଁକି? କାରଣ ଇରାନ କହିଛି ଯେ ମିଡିଲ୍ ଇଷ୍ଟରେ ୟୁଏସ୍ ଆଉ Israel linked economic and financial infrastructure ଏବେ ଟାର୍ଗେଟରେ। ଆଉ କେବଳ ସିଟି ବ୍ୟାଙ୍କ ନୁହେଁ, ମେଜର ଗ୍ଲୋବାଲ କନସଲ୍ଟିଂ ଫର୍ମସ୍ ଯେମିତି ପିଡବ୍ଲ୍ୟୁସି ଆଉ ଡେଲଏଟ୍ ମଧ୍ୟ ଦୁବାଇରେ ନିଜର ଅଫିସେସ୍ ଇଭାକୁଏଟ୍ କରିଛନ୍ତି ଆଉ ଷ୍ଟାଫ୍ମାନଙ୍କୁ ୱାର୍କ ଫ୍ରମ୍ ହୋମ୍ରେ ସିଫ୍ଟ କରିଛନ୍ତି। ସୋର୍ସେସ୍ ଅନୁସାରେ ଗୋଲ୍ଡମ୍ୟାନ୍ ସାକ୍ସ ଆଉ ମର୍ଗାନ ଷ୍ଟାନଲେ ଏମ୍ପ୍ଲୟିଜ୍ମାନଙ୍କୁ ଟେମ୍ପରାରୀ ଭାବେ ଅନ୍ୟ କଣ୍ଟ୍ରିକୁ ରିଲୋକେଟ୍ କରିବାର ଅପସନ୍ ବି ଦେଇଛି। କନସଲ୍ଟିଂ ଜାଏଣ୍ଟ ମେକିନ୍ଜି ଆଣ୍ଡ କମ୍ପାନୀ ତ ଟର୍କିରୁ ଗୋଟେ ଚାର୍ଟର୍ଡ ଫ୍ଲାଇଟ୍ ଆରେଞ୍ଜ କରି ରିଜନ୍ ବାହାରେ ଅଟକିଥିବା କନସଲଟାଣ୍ଟସମାନଙ୍କୁ ଇଭାକୁଏଟ୍ କରୁଛି। ଦୁବାଇ ବେସ୍ ଷ୍ଟାଫ୍ ଯେଉଁମାନେ ଏମର୍ଜେନ୍ସିରେ ଅଛନ୍ତି, ସେମାନଙ୍କୁ ମଧ୍ୟ ବାହାରକୁ ଯିବା ଅପସନ୍ ଦିଆଯାଇଛି। ଏସବୁ ହେଉଛି ଇରାନ ତରଫରୁ ଆସିଥିବା ଆଟାକ୍ ୱାର୍ଣ୍ଣିଂ ପରେ। କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ କାହିଁକି? କାରଣ ଦୁବାଇ କେବଳ ଗୋଟେ ସହର ନୁହଁ, ଦୁବାଇକୁ ମିଡିଲ୍ ଇଷ୍ଟର ଫାଇନାନ୍ସିଆଲ ହବ୍ ବୋଲି ମଧ୍ୟ କୁହାଯାଏ, ଯେଉଁଠି ହଜାର ହଜାର ଗ୍ଲୋବାଲ କମ୍ପାନିଜ୍ ଅପରେଟ୍ କରନ୍ତି, ମେନଲି ଦୁବାଇ ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ ସେଣ୍ଟରରେ। ଏବେ ଯେବେ ବ୍ୟାଙ୍କସ୍ ଆଉ କମ୍ପାନିଜ୍ ପ୍ରିକସନ୍ ନେଉଛନ୍ତି, କ୍ୱେଶ୍ଚନ୍ ହେଲା, ଜିଓ ପଲିଟିକାଲ କନଫ୍ଲିକ୍ଟ କ'ଣ ଦୁନିଆର ଏପରି ବଡ଼ ଫାଇନାନ୍ସିଆଲ ହବ୍କୁ ଡେଞ୍ଜରରେ ପକାଇପାରେ? ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।